ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ପଞ୍ଚାୟତର ଜଗନ୍ନାଥପୁର।
13 number ward.
13 number ward. ରାତି 2ଟାରେ ଅଗ୍ନିକାଣ୍ଡ ଘଟି ସବୁ ପୋଡ଼ି ପାଉଁଶ ହେଇଯାଇଛି। ଝିଅ ବାହାଘର କରିବା ପାଇଁ ଯାହା ପଇସା ପତ୍ର ରଖିଥିଲେ ବା ସୁନା ରୂପା ରଖିଥିଲେ, ସବୁ ପୋଡ଼ି ପାଉଁଶ ହେଇଯାଇଛି। ବର୍ତ୍ତମାନ ସେମାନେ ଯେ ପ୍ରଶାସନ ପାଖରେ ଦାବି ରଖୁଛନ୍ତି ଯେ କିଛି ପ୍ରଶାସନ ସହଯୋଗ କଲେ ସେମାନେ ଅବଶ୍ୟ ଚଳିଯିବେ। ପ୍ରଶାସନ ପାଲଖଣ୍ଡ ଦେଇ ନୀରବରେ ରହିଯାଇଛି। ସେମାନେ ଦାବି କ'ଣ ରଖୁଛନ୍ତି, ଆସନ୍ତୁ ପଚାରି ବୁଝିବା ଆଜ୍ଞା।
ଆଜ୍ଞା, ଆମର ତ ପଇସା, ସୁନା, ରୂପା, ଧାନ, ଚାଉଳ ସବୁ ପଳେଇଲା। ଖାଲି ପାଲ ଦେଇଦେଲେ ଆମେ ପାଲକୁ ଘୋଡ଼େଇ ରହିବୁ ରାତିରେ।
ପ୍ରଶାସନ
ଆଉ ସେଇ ବାଉଁଶ ନାହିଁ କି ପଇସା ପତ୍ର ନାହିଁ। ତ ଜିଲ୍ଲାର ମହାଶୟ ଖାଲି ପାଲ ଦେଇଦେଲେ, ନେଇଯାଅ ପାଲ ତିନି ଜଣଙ୍କର।
କ'ଣ ରଖିଥିଲେ?
ଜାଣିଲେ?
ଘରେ ସବୁ ପୋଡ଼ି
ଘରେ ଆପଣ ଦେଖୁଥିବେ, ରସ କତିରୁ ଲୁହା ପର୍ଯ୍ୟନ୍ତ କିଛି ନାହିଁ। ଆଉ କପଡ଼ା ରହିବ କ'ଣ? କାଗଜ ପତ୍ର ରହିବ କ'ଣ? ଡକୁମେଣ୍ଟସ ବି କିଛି ନାହିଁ।
ସବୁ ପୋଡ଼ି ପାଉଁଶ।
ସବୁ ପାଉଁଶ ହେଇଯାଇଛି।
କିନ୍ତୁ ଏବେ କ'ଣ ଦାବି ରଖିବେ ପ୍ରଶାସନ ପାଖରେ?
ଗଭର୍ଣ୍ଣମେଣ୍ଟ ଯାହା କରିବ ଆମ ପାଇଁ ଦୟା ଯେବେ କରିବ, ଆମ ପାଇଁ କରିବ, ନହେଲେ ନାହିଁ। ଏମିତି କରିବୁ, ଆଉ କ'ଣ କରିବୁ?
କ'ଣ ସବୁ ଧାନ ଚାଉଳ ରଖିଥିଲେ ସବୁ?
ଧାନ ଚାଉଳ ଥିଲା, ଟଙ୍କା ପଇସା। ଆର ମାସରେ ଝିଅର ବାହାଘର ଥିଲା। ଚୈତ୍ର ମାସ ବି ବାହାଘର ହେଇପାରିଲାନି, ଆର ମାସରେ ବାହାଘର ହେଇଥାନ୍ତା। ତା ପାଇଁ ସବୁ ଜିନିଷ ପତ୍ର କରାହେଇଥିଲା, ସବୁ ଜିନିଷ।
କ'ଣ କେମିତି ଲାଗିଲା ଏପର୍ଯ୍ୟନ୍ତ?
କୌଣସି ଜିନିଷ ଗୋଟେ ବାହାରି ନାହିଁ। ଯାହା କରିଥିଲୁ ତାର ସବୁ ସତ ସରିଥିଲା ନା।
ନିଆଁଟା ଲାଗିଲା କ'ଣ କେମିତି ଜାଣିଲେ?
ଆଜ୍ଞା, ଆମେ ଜାଣିନୁ। ହଠାତ୍ ଉଠିଲା ତ ଝିଅ ଡାକିଲା ବେଳକୁ ପିରା ଉପରେ ନିଆଁ ଜଳୁଛି। ଆଉ ନିଆଁ କିଏ ଲଗେଇଲା କି କ'ଣ କଲା, ଆମେ କେମିତି ଜାଣିବୁ? ରାତି 2ଟା ବେଳେ ଆମେ ଶୋଇଛୁ ନା।
ଆଜ୍ଞା, କ'ଣ କହିବେ ନା, କ'ଣ କେମିତି ଘଟଣା ଘଟିଲା?
ଗରିବ ନିଃସହାୟ ଲୋକ, ତାର ସ୍ୱାମୀ ନାହିଁ, ତାର ଘର ଦ୍ୱାର ପଡ଼ିଗଲା, ତାର ଯାବତୀୟ ଜିନିଷ କରିଥିଲା। ତାର ଝିଅ ବାହାଘର ପାଇଁ, ଝିଅ ବାହାଘର ଗୋଟେ ହେବ ମାନେ ଜାଣିଥିବୁ କେତେ ଜିନିଷ ତାର ପ୍ରକାର ଝିଅ ପାଇଁ ଟଙ୍କା ପଇସା, ସୁନା, ଲୁଗା ପଟା ସବୁ ରାତି 2ଟାରେ ଲାଗିଲା। କେହି ଜାଣିନାହାନ୍ତି, ଶୋଇଛନ୍ତି। କେମିତି ଝିଅ ଧରିକିରି ସେ କେମିତି ଖଣ୍ଡେ ଲୁଗା ପିନ୍ଧି ବାହାରକୁ ଆସିବେ? ତାଙ୍କ ଜୀବନ ପ୍ରତି ବିପଦ ପଡ଼ୁଛି, କିଛି ଆଣିପାରିଲେନି। ସେ ଲୋକ ସେ କ'ଣ କରିବ? ତାର ସ୍ୱାମୀ ନାହିଁ, ସେ କ'ଣ କରିପାରିବ? ଛୋଟ ଛୋଟ ପିଲା, ଝିଅଟି ବାହାଘର ହେବ ମାନେ ଜାଣିଥିବ କେମିତି କ'ଣ ଜିନିଷ ପତ୍ର ଝିଅ ବାହାଘର ଲାଗିବ ଯାବତୀୟ ଜିନିଷ। ଆଉ କ'ଣ କହିବ ଆଜ୍ଞା? ଯଦି ସରକାରୀ ସାହାଯ୍ୟ କ'ଣ କରିବ?
ଏବେ କ'ଣ ଦାବି ରଖିବେ ପ୍ରଶାସନ ପାଖରେ?
ପ୍ରଶାସନ ଯାହା ତାଙ୍କ କ୍ଷତିପୂରଣ ସେ କରିବେ।
କ'ଣ କେମିତି କ୍ଷତିପୂରଣ ଟିକେ
ଯେବେ ଟିକେ କରିବେ, ତାହେଲେ ଆମେ
ତାଙ୍କ ଦୟାରେ ଆମେ ବଞ୍ଚିତ ହବ ସେ ଗରିବ ଲୋକ। ଆଉ କ'ଣ କରିବୁ? ଆଉ ଭଗବାନଙ୍କ ଦୟାରୁ ତାକୁ ପ୍ରଶାସନ ଯାହା କରିବେ, ଆମେ ଆଉ କିଛି
ଆଜ୍ଞା, ଦେଖନ୍ତୁ, ସେ ଦାବି ପ୍ରଶାସନ ପାଖରେ ରଖୁଛନ୍ତି, ଯାହା କ୍ଷତି ହେଇଛି ବା ସେ କ୍ଷତି କେମିତି କ'ଣ ଟିକେ ସରକାର ଏ ବିଷୟରେ ଟିକେ ସହଯୋଗ କରିବେ ବା କ୍ଷତିପୂରଣ କରିବେ। ସେମାନେ ଝିଅ ବାହାର କରିବା ପାଇଁ ଯାହା ସବୁ ରଖିଥିଲେ, ଟଙ୍କା ପଇସା, ସୁନା ରୂପା ସବୁ ପୋଡ଼ି ଆଜ୍ଞା ପାଉଁଶ ହେଇଯାଇଛି।
ଦେଖୁଛନ୍ତି ଆଜ୍ଞା, ଇଏ ଆଣ୍ଟି ଦେଖୁଛନ୍ତି।
ଦେଖନ୍ତୁ, ଏଭଳି ଅବସ୍ଥାରେ ସବୁ ପୋଡ଼ି ପାଉଁଶ ସବୁ କିଣି କାଣି ରଖିଥିଲେ ଯାହା ସବୁ ନାହିଁ।
ସବୁ ସଜ ରହିଥିଲା ଝିଅ ବାହାଘର ପାଇଁ।
2 ଦିନ ହେବ ସେ ଭୋକ ଉପାସରେ ଏଇଭଳି ପଡ଼ି ରହିଛନ୍ତି। ଆଜ୍ଞା, ଆମର ଟିକେ କ'ଣ ପରିଚୟ ଦେଲେ, ଏ ବିଷୟରେ କ'ଣ କେମିତି ଏ ଦୁଃଖଦ ଘଟଣା ଘଟିଲା? ଆପଣ ଶୋଇଥିଲେ ରାତି 2ଟାରେ?
ରାତି 2ଟାରେ ଶୋଇଥିଲୁ।
ଫ୍ୟାନ ଦେଖୁନାହାନ୍ତି, ଫ୍ୟାନ ଗୁଡ଼ା ଲୁହା ଜିନିଷ ଇଏ ବି ସବୁ।
ଝିଅ ଉଠିଲା, ମୁଁ କହିଲା, ବୋଉ, ନିଆଁ ଲାଗିଗଲା ଆମ ଘର। ମୁଁ କ'ଣ କଲି, ହାଉଳି ଖାଇ ପଳେଇଗଲି। ଦାଣ୍ଡରେ ଯାଇ ଡାକିଲି, ମୁଁ ଘର ପଡ଼ିଗଲା, ଘର ପଡ଼ିଗଲା। ଜିନିଷପତ୍ର କିଛି ବାହାର କରିପାରିଲିନି। ଝିଅ ଜୀବନ ନେଇ ବାହାରି ଘର ପଳେଇଗଲି। ସୁନା ରୂପା, ଭଲ ମନ୍ଦ, ଧାନ ଚାଉଳ, ଭଲ ମନ୍ଦ ସବୁ କିଛି ନାହିଁ ଆଉ।
ଏବେ କ'ଣ ଦାବି ରଖିବେ ପ୍ରଶାସନ?
ଖଣ୍ଡେ ମୋବାଇଲ ବି ଆଣିପାରିଲୁ ଆମେ। ଖଣ୍ଡେ ମୋବାଇଲ ମୁଣ୍ଡ ତଳୁ ବାହାରି ପାରିଲା ନା।
ରଖିବେ, ଯାହା କ୍ଷତିପୂରଣ ହେଇଛି। ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ରଖିଥିଲେ ସବୁ ଝିଅ ବାହାର କରିବା ପାଇଁ ଯାହା ସବୁ ଜିନିଷପତ୍ର ସବୁ ପୋଡ଼ି ପାଉଁଶ ହେଇଯାଇଛି।
ଏଇ ଦେଖୁନାହାନ୍ତି, ଫ୍ୟାନ ଦେଖୁନାହାନ୍ତି, ଫ୍ୟାନ।
2 ଦିନ ହେବ ଭୋକ ଉପାସରେ ଏଇଭଳି ପଡ଼ି ରହିଛନ୍ତି। କିନ୍ତୁ ସେ ପ୍ରଶାସନ ପାଖରେ ଦାବି ରଖୁଛନ୍ତି, କ'ଣ କେମିତି ଆଗାମୀ ସେ ଚଳିବେ, ଝିଅ ବାହାର କରିବେ। କିନ୍ତୁ ଯାହା ସରକାରଙ୍କର ଅଛି ନିୟମ କାନୁନ ଘରପୋଡ଼ିର, ସେମାନେ ଚାହୁଁଛନ୍ତି ଯେ ସେଇ ଦାବି ରଖିବା ପାଇଁ। କିନ୍ତୁ ପ୍ରଶାସନ ଏଇ ଯେଉଁ ସବୁ ପୋଡ଼ି ପାଉଁଶ ହେଇଯାଇଛି ସବୁ, ତା ଉପରେ ଟିକେ ସରକାର ସହଯୋଗ କରିବେ ଗରିବ ଲୋକଟି। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, କଟକ।